ଦେବାକୁ ଚାହୁଁଛି। ସମାଜକୁ ଶୃଙ୍ଖଳିତ ଶିକ୍ଷା ସାକ୍ଷ୍ୟର ଶୀର୍ଷକ। ଆଜିର ସମାଜ ଏବେ ପୁରା ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି କହିବାକୁ ଚାହେଁ। ଏପଟେ ମହାମାରୀ, ସେପଟେ ମହାଘଟଣା। ଏପଟେ ମହାମାରୀ, ସେପଟେ ମହାନ ମୃତ୍ୟୁ। କୋଉଠୁ ଲମ୍ବିଛି ତାହା? ସେଲିବ୍ରିଟିଠୁ ଆରମ୍ଭ କରି ଧର୍ମପୀଠ ପର୍ଯ୍ୟନ୍ତ ତାହା ଲମ୍ବି ଆସିଛି। କିଏ ସୁଶାନ୍ତ ସିଂ ମଲେ, ଆଦିତ୍ୟ କିଏ ଗୋଟେ ମଲେ, ସେ ସବୁ କି ପ୍ରକାର ମଲେ? କିଏ ଫାଶୀ ନେଇକି ମଲେ, କିଏ କାହାକୁ ତ ମାରି ଦିଆଗଲା କଥା କୁହାଯାଉଛି। ଆଉ ଯଦି ଆମେ ଧାର୍ମିକ ସ୍ଥାନ ଦେଖିବା, ଆମର ପୁରୀ ହଉଛି ଜଗନ୍ନାଥ ଧାମ, ଧାର୍ମିକ ସ୍ଥାନ। ଆଉ ସେଠି ବି ସେବାୟତ ପୂଜା ପଣ୍ଡା, ତାଙ୍କ ନାଁ କଣ ଅଛି? ଦାସ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ଦାସ ମହାପାତ୍ର। ପୁରୁଣା ମାନେ ବେଶୀ ବୟସ ନୁହେଁ, ଆମଠୁ ଆମରି ବୟସ ହବ ବୋଧେ। ଆଉ ସିଏ ବି ମଲେ। ଏପଟେ ମହାମାରୀ ଗ୍ରାସ କରି ଚାଲିଛି ପୃଥିବୀକୁ, ଅନେକ ଲୋକ ମରୁଛନ୍ତି, ବଲିଉଡଠୁ ଆରମ୍ଭ କରି ଜଲିଉଡ ପର୍ଯ୍ୟନ୍ତ, ଭିତରେ ରହିଲା ହଲିଉଡ, ସମସ୍ତେ। କିଏ ଖାଦ୍ୟ ପାନୀୟ ପାଉନାହାନ୍ତି, ବ୍ୟବସାୟ ଚାଲି ଯାଇଛି ତ କିଏ ଆତ୍ମହତ୍ୟା କରୁଛନ୍ତି, ଆଉ କିଏ ତ ସେମାନେ ଖୁସି ମସଗୁଲରେ ଅଛନ୍ତି। ସେଥିପାଇଁ ଆପଣମାନେ ସବୁ ଦେଖୁଥିବେ ଏବେ କି ପ୍ରକାର ବଲିଉଡର ପରିସ୍ଥିତି। ବଲିଉଡ ମାନେ ସିନେମା ଜଗତ, ବମ୍ବେ, ହିନ୍ଦୀ। କଣ ସେଠି ପ୍ରିୟଙ୍କା ଚୋପ୍ରା ଆଉ କଣ କଣ ସବୁ ତାଙ୍କ ନା, ସେଗୁଡାକ ସବୁ ସେମାନେ ସବୁ ଏବେ ସିବିଆଇ ସ୍କାନରରେ ରହିଯାଇଛନ୍ତି। ମୋର ତ ସେସବୁ ଉପରେ ଏତେ ଇଏ ନାହିଁ, ସେଥିପାଇଁ ମୁଁ ଲେଖି ରଖିଛି। କଣ ତାଙ୍କ ନାଁ? ପ୍ରିୟଙ୍କା ଚୋପ୍ରା, ଦୀପିକା ପାଦୁକୋନ ଆଉ ସାରା ଅଲି ଖାନ, ଏସବୁ ଅନେକ। ସେମାନେ ଏବେ ସିବିଆଇ ଚକ୍ରାନ୍ତରେ ପଡ଼ିବେ, କାରଣ ସେମାନେ ବହୁତ ପଇସା ବାଲା ଲୋକ। କାହିଁକି ଏ ପ୍ରକାର? ଆଉ ଯଦି ଆପଣମାନେ ଦେଖିବେ, ସିନେମା ଜଗତର ଡାଇରେକ୍ଟର ମହେଶ ଭଟ୍ଟ, ପୁରୁଣା ଲୋକ, ତାଙ୍କର ଗୋଟେ କ୍ଲିପ୍ ହଠାତ୍ ମୋ ନଜରକୁ ଆସିଗଲା। ତାଙ୍କ ଝିଅକୁ ସିଏ କିସ୍ ମାରୁଛି, ତାପରେ କହୁଛି, ଇଏ ଯଦି ମୋ ଝିଅ ନ ହେଇଥାନ୍ତା, ମୁଁ ଆକୁ ବାହା ହେଇଥାନ୍ତି। ଇରେ ବାପା, 70-75 ବର୍ଷ ଲୋକ। ଆପଣ ଏ ଜଗତ ସବୁ ଜାଣିଛି ଆଜ୍ଞା। କାହିଁକି ମୁଁ ଏ କଥା କହୁଛି ନା, ସମାଜକୁ ଶୃଙ୍ଖଳିତ କରିବା ପାଇଁ ଶିକ୍ଷା ଦିଅନ୍ତି ଏଇ ଫିଲ୍ମ ମେକର ମାନେ, ଡାଇରେକ୍ଟର ମାନେ, ପ୍ରଡ୍ୟୁସର ମାନେ। ଚିନ୍ତା କରନ୍ତି, ଭାବନା କରନ୍ତି, ଲେଖନ୍ତି ସମାଜକୁ ସତ୍ ଶିକ୍ଷା ଦେବା ପାଇଁ। କିନ୍ତୁ ସମାଜକୁ କଣ ସତ୍ ଶିକ୍ଷା ଦେଉଛନ୍ତି ଏବେ କହିଲି। ଆଉ ଜଣଙ୍କ ନାଁ କହୁଛି, ଅନୁରାଗ କାଶ୍ୟପ। ଏବେ ତ ପୁରା ଜୋରସୋର ଚାଲିଛି ଏବେ। କଣ ହେଇଛି ନା, ପାୟଲ ଘୋଷ ବୋଲି ଆମର ପଡୋଶୀ ରାଜ୍ୟ ବେଙ୍ଗଲର, ସିଏ ଯାଇଥିଲେ ଫିଲ୍ମ କରିବା ପାଇଁ। ଆଉ ସିଏ ଏବେ ଯୋଉ ପ୍ରକାର କଥା କହୁଛେ, ସେଥିପାଇଁ ମୁଁ କହିଲି, ଗୋଟିଏ ପଟେ ମହାମାରୀ ତ ଅନ୍ୟ ପଟେ ମହାଘଟଲା, ଦୁର୍ନୀତି, ଅତ୍ୟାଚାର, ବ୍ୟଭିଚାର, ମହାବ୍ୟଭିଚାର ଚାଲିଛି ଏ ଜଗତରେ। ଏଇ ପରିସ୍ଥିତିରେ ଆପଣଙ୍କୁ ମତେ କଣ କରିବାକୁ ହବ? ସାକ୍ଷ୍ୟ ଦେବାକୁ ହବ ନା? ସମାଜରେ ଯୋଉ ପ୍ରକାର ପରିସ୍ଥିତି ଏଦନ ଉଦ୍ୟାନରୁ ଚାଲି ଆସିଛି, ଆମର ପ୍ରଭୁ ଚାହାନ୍ତି, ଦୟାମୟ ପ୍ରଭୁ, କରୁଣାମୟ ପ୍ରଭୁ ଚାହାନ୍ତି ସମାଜକୁ ଶିକ୍ଷା, ଯୋଉ ଶିକ୍ଷା ସେ ଏଦନ ଉଦ୍ୟାନରେ ଦେଇଥିଲେ, ଯୋଉ ଶିକ୍ଷା ଏଦନ ଉଦ୍ୟାନରୁ 2000 ବର୍ଷ ତଳ ପର୍ଯ୍ୟନ୍ତ ହେଇପାରିଲା ନାହିଁ, ସେଇ ଯୋଉ ଶିକ୍ଷା ପ୍ରଭୁ ଯୀଶୁ ଦେଲେ, ଆମକୁ କିଛି କରିବାକୁ ହବ। ସେଥିପାଇଁ ଆମ ଅଞ୍ଚଳ କଥା କହିବା ପୂର୍ବରୁ ଏଇ ବହୁତ କଥା କୁହନ୍ତି ନା, କାଲି ଆମର ପାଷ୍ଟର ବାବୁ ଆମ ଘରକୁ ଆସିଥିଲେ। ବହୁତ ଦିନ ପରେ ମୁଁ ଅନ୍ୟ ଜଣଙ୍କର ଶିକ୍ଷା ଶୁଣିଲି, ବହୁତ ଭଲ ଲାଗିଲା। କାରଣ ସବୁବେଳେ ଶିକ୍ଷା ଦଉଛି ଲକଡାଉନ ପରେ, ଆଉ ମାନେ ବ୍ୟକ୍ତିଗତ ଭାବରେ ପାଖରେ ବସିକି ଶିକ୍ଷା ଶୁଣି ପାରୁନି। କାଲି ବହୁତ ଭଲ ଲାଗିଲା। ଦୁଇଟା କଥା ସେ କହିଲେ, ମୋ ମନକୁ ଛୁଇଁଲା, ତାଙ୍କୁ ବି କହିଲି। ଆଉ ଆଜି ପ୍ରାର୍ଥନା କରୁଥିବା ସମୟରେ ଏ ପ୍ରକାର ହେଲା। ଦୁଇଟା କଥା ସେ କହିଲେ କଣ? ଦୃଷ୍ଟାନ୍ତ ଦେବା ବହୁତ ସହଜ, ମାତ୍ର ଦୃଷ୍ଟାନ୍ତକାରୀ ହେବା, ସମସ୍ତେ ତ ବାଇବଲରୁ କାଢିକି, ଗୀତାରୁ କାଢିକି, କୋରାନରୁ କାଢିକି ସମସ୍ତେ କହିଦେବେ, ସମସ୍ତେ କହିଦଉଛନ୍ତି, କିନ୍ତୁ ଦୃଷ୍ଟାନ୍ତକାରୀ ହେବା ବହୁତ କଷ୍ଟ। ଆଉ ଗୋଟେ କଥା କହିଲେ, ଆଇବର କଥା କହୁଥିଲେ, ପରିବାର ଯେହେତୁ ପରିବାର ଆମ ଲିପିର ଜନ୍ମଦିନ ଥିଲା, ସେଥିପାଇଁ ସେ କହୁଥିଲେ କଣ, ଆଇବ ପରି ସରଳ, ସିଦ୍ଧ, ପରମେଶ୍ୱର ଭୟକାରୀ ଆଉ କୁକ୍ରିୟା ତ୍ୟାଗୀ କେହି ନଥିଲେ। ସେଥିପାଇଁ ଏଇ ଚାରିଟା ଗୁଣ ଯାହାର ଥିବ, ସେ ସମାଜକୁ ଶୃଙ୍ଖଳିତ କରିପାରିବ, ନଚେତ ପାରିବ ନାହିଁ। କଣ? ସରଳ, ସିଦ୍ଧ, ପରମେଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ। ଏଇ ଚାରିଟା ବିଷୟ ନହେଲେ ଜଗତରେ କେହି କରିପାରିବେନି। ସେ ଫିଲ୍ମ ମେକର ହୁଅନ୍ତୁ, ସେ ଧର୍ମ ନେତା ହୁଅନ୍ତୁ, ଯିଏ ହୁଅନ୍ତୁ। ସେଥିପାଇଁ ସେ ଲୋକମାନେ କଣ କରିବେ ଆଉ ସେ କହୁ କହୁ କହିଲେ, ଯୁବା ପୁଅ ଝିଅ ମାନେ ଆୟୁବଙ୍କର ଥିଲା କେତେ ଜଣ ଯୁବା? ସାତ ଜଣ। ଚାରି ଜଣ ପୁଅ, ତିନି ଜଣ ଝିଅ। ତିନି ଜଣ ଝିଅ, ଚାରି ଜଣ ପୁଅଙ୍କ ପାଇଁ ସେ କଣ କରୁଥିଲେ? ଚାରି ଜଣ ପୁଅ, ତିନି ଜଣ ଝିଅଙ୍କ ପାଇଁ।
ସାତ ଜଣ ପୁଅ।
ସାତ ଜଣ ପୁଅ, ତିନି ଜଣ ଝିଅଙ୍କ ପାଇଁ, 10 ଜଣ ତାଙ୍କର ଥିଲେ ପିଲା। ତାଙ୍କ ପାଇଁ କଣ କରୁଥିଲେ ସେ? ପ୍ରତିଦିନ ପ୍ରାର୍ଥନା ଖାଲି କରୁନଥିଲେ, କାଳେ ସେମାନେ ପାପ କରିଥିବେ ସେଥିପାଇଁ ସେ ହୋମ ବଳି ଉତ୍ସର୍ଗ କରୁଥିଲେ। କାଳେ ପାପ କରୁଥିଲେ। ଆମେ ତ ପିଲାମାନଙ୍କୁ ଢାଙ୍କି ଦଉ, ଭୁଲ କଲେ ଢାଙ୍କି, ନା ନା, ମୋ ଛୁଆ ସେମିତି ନୁହେଁ। ସେଥିପାଇଁ ଏ ଜଗତର ସବୁ ଛୁଆ ଏ ପ୍ରକାର ହେଇଛନ୍ତି। ବାପା ମା ମାନେ ସବୁ ଲୁଚାନ୍ତି। ଜଗତକୁ ଶୃଙ୍ଖଳିତ କରିବେ କଣ? ପରିବାରକୁ ଆଗେ ଶୃଙ୍ଖଳିତ କରନ୍ତୁ ନା। ଯଦି ସରଳ ଥିବେ, ସେ ସରଳ ଭାବରେ, ହଁ, ମୋ ଝିଅ ଏଇଠି ଭୁଲ କରୁଛି, ତାକୁ ମତେ ଶାସନ କରିବାକୁ ହବ। ହଁ, ମୋ ପୁଅ ଏଇଠି ଭୁଲ କରୁଛି, ତାକୁ। ଆଉ ଲେଡି ଗୁଡ କହିଉନି ବହିଗଲା ପରେ ଯେତେବେଳେ ଝିଅ ଜ୍ୱାଇଁ ଚାଲିଗଲେ, ଏବେ କଣ ହବ ଜାଣିଛନ୍ତି? ଆମ ଅଞ୍ଚଳର କଥା କହୁଛି। ତାଙ୍କ ପରିବାର ସମସ୍ତେ ଡାକ୍ତର। ଆମ ଅଞ୍ଚଳର ପ୍ରଥମ ଡାକ୍ତର ସେ, ପ୍ରଥମ ଡାକ୍ତର। ଆଉ ତାଙ୍କ ପରିବାରରେ ପୁଅ ଡାକ୍ତର, ଝିଅ ବି ଡାକ୍ତର, ଆଉ ଗୋଟେ ଝିଅ ଇଞ୍ଜିନିୟର। କାଲି ଯେତେବେଳେ ମୁଁ ଗଲି, ଜଣେ ହିନ୍ଦୁ ଲୋକ କହୁଛନ୍ତି, ତାଙ୍କ ଦୋକାନକୁ ଯାଇକି ମୁଁ ଯେତେବେଳେ ବସିକି କଥାବାର୍ତ୍ତା କରୁଥିଲି, କହୁଛନ୍ତି, କହିଲେ, ଆଜ୍ଞା, ଏତେ ପଇସା ଇନକମ୍ କରିକି ଲାଭ କଣ? ଏବେ ତାଙ୍କ ପରିବାରରେ ଯୋଉ ଅଛି। ମୁଁ କହିଲି, ଭାଇ ବଢିଆ, ଆମର ଅଳ୍ପ ପଇସା ଥାଉ, ଆମେ ଶାନ୍ତି ଆନନ୍ଦରେ ଥାଉ। ଏବେ କଣ, ପୁଅ ଝିଅ ଭିତରେ ଯାହା ଯାହା ବାଣ୍ଟି ଦେଲେ। ଏବେ ଝିଅ ପାଖରେ ରହିଛନ୍ତି କିଏ? ମା ରହିଛନ୍ତି, ବାପା ରହିଛନ୍ତି, ଅର୍ଥାତ୍ ସ୍ୱାମୀ ଆଉ ନାହିଁ। ପୁଅ ଅଛି, ଝିଅର ପୁଅ, ଝିଅ, ବାପା, ମା, ପୁଅ ବୋହୂ ସେମାନେ ରହୁନାହାନ୍ତି। କାରଣ କଣ? ଆଉ ଏ ପ୍ରକାର ହେଇଛି ସେ ପରିବାରରେ। ଯେତେବେଳେ ଆମେ ସେ ସମୟରେ 82, 84, 85 ମସିହାରେ ଆମେ ସେତେବେଳେ ପ୍ରଭୁଙ୍କୁ ଜାଣିନଥିଲୁ, ଖାଲି ଏମିତି ସମିତି କରିବା ପାଇଁ ଯାଉ, ତାଙ୍କ ଗେଟ୍ ପାଖରେ ଠକ୍ ଠକ୍ କରିବାକୁ ପଡେ। ସେ ଉପରୁ କହିଦିଅନ୍ତି, ନାଇଁ ନାଇଁ, ହେଇପାରିବନି ଆଜି ସମିତି, ଆମ ପିଲାମାନେ ପାଠ ପଢିବେ। ଆଜ୍ଞା, ସେ ପାଠର ମୂଲ୍ୟ କଣ? ଆମେ ଯୋଉମାନେ ଗରିବ ମାନେ, ଦରିଦ୍ର ମାନେ, ଅଣଦେଖା ମାନେ, ଆଜି ଆମେ ପ୍ରଭୁଙ୍କର ସାକ୍ଷ୍ୟ କହୁଛୁ, ତାଙ୍କ କଥା ବି ଏବେ ଏବେ କହୁଛୁ। ଯଦି ସେମାନେ ଶୁଣନ୍ତେ, ଆଉ କି ପ୍ରକାର ବିଷୟ ହେଇଛି। ଏଇ ତ ହଉଛି ଶିକ୍ଷା। ଆଉ ମଣ୍ଡଳୀରେ ତାଙ୍କୁ କଣ କରୁଥିଲେ ସେତେବେଳେ? ଆଗ ଧାଡ଼ିରେ ବସଉଥିଲେ। ଆମେ ବିଦ୍ରୋହ କରୁଥିଲୁ, ସାନ ଥିଲୁ, କିଛି କହିପାରୁନଥିଲୁ। ଏମାନେ ତ ଗିର୍ଜା କରିବାକୁ ଦଉନାହାନ୍ତି, ଏମାନେ ତ ପ୍ରଭୁଙ୍କ ଲୋକମାନଙ୍କୁ ତାଙ୍କ ପାଖକୁ ଯିବାକୁ ଦଉନାହାନ୍ତି, କାହିଁକି ଏମାନଙ୍କୁ? କାରଣ କଣ? ଠିକିରି, ଏ ମାଲ କା ମସଲା ହେ, ମାଲ ମହୁ, ଠିକିରି ଯୋଉଠି ଅଛି ସେଇଠି। ଏବେ କଣ, ସେଇ ମଣ୍ଡଳୀରେ କାଲି ଯେତେବେଳେ ମୁଁ ଯାଉଥିଲି, ଜଣେ ଆମ ଗାଁର ନୁନା ବୋଲି, ମୁଁ ଯେ ପାଷ୍ଟର ବାବୁ କହିଲେ, "ପ୍ରେଜ ଦ ଲର୍ଡ।" ମୁଁ କହିଲି, "ପ୍ରେଜ ଦ ଲର୍ଡ।" ମୁଁ କହିଲି, କଣ ଆଜ୍ଞା, ସରକାର ତ ନିୟମ କଲେ, ଠିକ କଲେ କରୋନା ନିୟମ, କିନ୍ତୁ ଆପଣ ତ କରୋନା କଟକଣା ମାନି ପ୍ରଭୁଙ୍କର ସେବା ଆରାଧନା କରିପାରିଥାନ୍ତେ ନା ସାମ୍ନାରେ ରାସ୍ତାରେ। ଯଦି 8-10 ଜଣ ବସିକି ଦିନ ଯାକ କରିଥାନ୍ତେ, ଆପଣ ତ ପାଷ୍ଟର ଲୋକ, କଣ ଅସୁବିଧା ହେଇଥାନ୍ତା? ବହୁତ ବଢିଆ ହେଇଥାନ୍ତା ଆଜ୍ଞା। ସେଠୁ ନୁନା ସେଇଠୁ କହି ପକଉଛି, ସେ କେବିନରେ ବସିଥିଲା, ଆରେ ହବ କଣ, ସେ ପରା ତାଲା ପଡିଛି, ଏ ତାଲା ପଡିଛି। ହିନ୍ଦୁ ଲୋକ ସେମାନେ ବି ରିଆକ୍ଟ କରୁଛନ୍ତି। ହିନ୍ଦୁ ଲୋକ, ତାଲା ପଡିଯାଇଛି ଚର୍ଚ୍ଚରେ। ସେଇଠୁ ପାଷ୍ଟର ବାବୁ କହି ପକେଇଲେ, ଆଜ୍ଞା, ଏମାନେ ଲୋକକୁ ଡରୁଛନ୍ତି, ସେମାନେ କଣ ଚାବି ମତେ ଦେଲେ ଚର୍ଚ୍ଚ ଚାବି। କେତେ ସତ କେତେ ମିଛ, ପାଷ୍ଟର ବାବୁ ତ ମିଛ କହିବିନି ମୁଁ ଭାବୁଛି। ମତେ ଚାବି ଦେଲେନି, କାଳେ ମୁଁ କାହା ସାଙ୍ଗରେ ଆଲୋଚନା କରିବି। ଏଇ ଶିକ୍ଷା, ଏଇ ପ୍ରକାର ନେତାମାନେ ଧିକ୍ ଆମ ଜୀବନ। ଆମେ କି ସମାଜକୁ ଶୃଙ୍ଖଳିତ କରିବା? ଆମେ ତ ସେମାନଙ୍କଠୁ ଆହୁରି ବଳିଗଲୁ। କାରଣ କଣ? ଯେତେବେଳେ ସେ ଅନୁରାଗ କାଶ୍ୟପଙ୍କର ତାଙ୍କର ପୂର୍ବତନ ପତ୍ନୀ ଲେଖା ଅଛି, ସେମାନେ ଏବେ କହୁଛନ୍ତି, ତୁମେ ଯାହା କରୁଛ ଠିକ କରୁଛ, ତୁମେ ନାରୀ ସ୍ୱାଧୀନତା ପାଇଁ ଆଗେଇଛ, ତମେ ବନ୍ଦ କରନି, ଇଏ ମିଛ ଅଭିଯୋଗ କରୁଛି ଏ ପାୟଲ ଘୋଷ। କିଏ କହୁଛି? କିଏ କହୁଛି? ଶୁଣୁଛନ୍ତି ତ? କିଏ କହୁଛି? ତାଙ୍କର ପତ୍ନୀ କହୁଛି। ମାତ୍ର ତାଙ୍କ ସାଙ୍ଗରେ ଅଛନ୍ତି ପୂର୍ବତନ ପତ୍ନୀ, ଅଥବା ଛାଡ଼ି ଦେଇଛନ୍ତି। ସେମାନେ ଉପଦେଶ, ଏଇ ପ୍ରକାର ଜଗତକୁ ସମସ୍ତେ ଉପଦେଶ ଦେଲେ କଣ ହବ ଆଜ୍ଞା? କଣ ହବ? କଣ ହବ? ଯାହା ହବା କଥା ହବ, ଯାହା ହଉଛି। ପ୍ରଭୁ ନ କରନ୍ତୁ, ଧର୍ମ ପୀଠକୁ ଆଘାତ କରିସାରିଲାଣି।
ପ୍ରଭୁ ନ କରନ୍ତୁ, ଆମକୁ ଆଘାତ ନ କରୁ, ଆମ ଧର୍ମପୀଠକୁ ଆଘାତ ନ କରୁ। ଯଦି ଆପଣ ମୁଁ ସଠିକ ଭାବରେ ନ କରିବା, ତେବେ ଆମେ ବି ସେଇ ପ୍ରକାର ପଥରେ ଚାଲିଯିବା। କାରଣ କଣ? ଏଇ ପ୍ରକାର ସମାଜର ଅବ୍ୟବସ୍ଥା ଦେଖି ଯୀଶୁଙ୍କୁ ତାଙ୍କର ଶିଷ୍ୟମାନେ ପଚାରିଦେଲେ, ହଁ ପ୍ରଭୁ, ଯଦି ଏ ପ୍ରକାର, ବାହାର କରିଦିଅ ମାଥିଉ ପୁସ୍ତକ 19 ପର୍ବ। ହଁ ପ୍ରଭୁ, ଯଦି ଏ ପ୍ରକାର, ତେବେ ମନୁଷ୍ୟ ବାହା ହବା କଥା ନୁହେଁ, ବାହା ହବା କଥା ନୁହେଁ। ତାଙ୍କର ଶିଷ୍ୟମାନେ, ଯୀଶୁଙ୍କ ଶିଷ୍ୟମାନେ, 29 ପର୍ବ, ଏ ମାଥିଉ ତାର 19 ପର୍ବ 10 ପଦ ଦେଇ ପଢୁଛ ତ? 10 ପଦରେ କଣ ଲେଖାଯାଇଛି?
ଶିଷ୍ୟମାନେ ତାହାଙ୍କୁ କହିଲେ, ସ୍ତ୍ରୀ ସହିତ ମନୁଷ୍ୟର ଯଦି ଏହି ପ୍ରକାର ସମ୍ବନ୍ଧ, ତେବେ ବିବାହ କରିବା ଭଲ ନୁହେଁ।
ଓ ବିବାହ କରିବା ଭଲ ନୁହେଁ। ହେଁ? ଯୀଶୁଙ୍କୁ କହୁଛନ୍ତି। ଯୀଶୁ ବିବାହ କରିଥିଲେ? ଆଉ ତାଙ୍କୁ ଅବିବାହିତ ଲୋକକୁ ଏ ପ୍ରକାର କଥା କହିଲେ କଣ ହବ? ହେଁ? ସୁର ରାଉତରାୟ କହିଲେ, ତାଙ୍କୁ ମତେ ଭାରି ଭଲ ଲାଗେ। ହେ, ନବୀନ ପଟ୍ଟନାୟକ ବାହା ହେଇନି, ସେ କଣ ଜାଣିବ ମ? ଆମେ ବାହା ହେଇଛୁ, ଛୁଆ ପିଲା କରୁଛୁ, ଆମେ ଜାଣିଛୁ ନା? ହେଁ? ସତ କଥା, ଏ ଜଗତର କଥା, ସତ କଥା, ଠିକ କଥା। ପ୍ରଭୁଙ୍କୁ ଇଏ ବାହା ହେଇନାହାନ୍ତି। ହେଁ? ସେଥିପାଇଁ ଲୋକମାନେ କୁହନ୍ତି କଣ? ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମାନ, ପିତା ପୁତ୍ର ପବିତ୍ର ଆତ୍ମା ସମାନ। ଏଇ ପ୍ରକାର ବ୍ରହ୍ମା ବିଷ୍ଣୁ ମହେଶ୍ୱର ପିତା ପୁତ୍ର ପବିତ୍ର ଆତ୍ମା ନୁହନ୍ତି। କାରଣ ବ୍ରହ୍ମାଙ୍କର ସ୍ତ୍ରୀ ଅଛି, ତାଙ୍କର ନାଁ ହଉଛି ସରସ୍ୱତୀ। ବିଷ୍ଣୁଙ୍କର ସ୍ତ୍ରୀ, ତାଙ୍କର ଆଉ ଜଣେ ବି ସ୍ତ୍ରୀ ଅଛି, ଦିଟା ସ୍ତ୍ରୀ ନା କଣ ବ୍ରହ୍ମାଙ୍କର, ଦିଟା ଗାୟତ୍ରୀ ନା କଣ। ବିଷ୍ଣୁଙ୍କର ସ୍ତ୍ରୀ ଅଛି, ତାଙ୍କର ନାଁ ହଉଛି କଣ? ଲକ୍ଷ୍ମୀ। ଆଉ ଶିବଙ୍କର ସ୍ତ୍ରୀ ଅଛି, ମହାଦେବଙ୍କର ସ୍ତ୍ରୀ ଅଛି, ମହେଶ୍ୱରଙ୍କର ସ୍ତ୍ରୀ ଅଛି, ତାଙ୍କ ନାଁ ହଉଛି ପାର୍ବତୀ। ପ୍ରଭୁ ଯୀଶୁ କହିଲେ କଣ? ଶିଷ୍ୟମାନେ ପ୍ରଭୁଙ୍କ କଥାରେ ଏ ପ୍ରକାର ଭଳ ହେଇଗଲେ, ଏମାନଙ୍କର ସ୍ତ୍ରୀ ଅଛି। କହୁଛନ୍ତି, ହେ ପ୍ରଭୁ, ତାହେଲେ ବିବାହ ହେବା କଥା ନାହିଁ, ବାହା ହେଇସାରିଛ, ତାପରେ ବିବାହ କଣ ଛାଡ଼ିଦବ ନା କଣ? ବୁଦ୍ଧଦେବଙ୍କ ପରି ଛାଡ଼ିକି ପଳେଇବ? କାମନାର ବିନାଶ, ଦୁଃଖର ବିନାଶ। କାମନାର ବିନାଶ କରିବ ତମେ ଋଷି ହେଇକି, ତମ ସ୍ତ୍ରୀ କଣ କରିବ? କାମନାର ବିନାଶ କରିକି ଆଉ ଚାରିଟାକୁ ଧରିକି ଶୋଇବ? ହେଁ? କାମନାର ବିନାଶ, ଦୁଃଖର ବିନାଶ। କିଏ କହିଲେ? ବୁଦ୍ଧଦେବ କହିଲେ। ସେଥିପାଇଁ ଲୋକ କୁହନ୍ତି, ବୁଦ୍ଧଂ ଶରଣଂ ଗଚ୍ଛାମି। ଯାଅ ବାବୁ, ସ୍ତ୍ରୀକୁ ଛାଡ଼ିକି ଯାଉଛନ୍ତି, ହଇରାଣ ହଉଛନ୍ତି। ସଂସାରର ଅରାଜକତା ବ୍ୟାପିବନି ଆଉ କଣ ବ୍ୟାପିବ ଆଜ୍ଞା? ସେଥିପାଇଁ ଅରାଜକତା ବ୍ୟାପୁଛି। ହେଁ? କିନ୍ତୁ ପ୍ରଭୁ ଯୀଶୁ କହିଲେ, 12 ପଦଟି ପଢ, 12 ପଦର ଶେଷାଂଶଟି ପଢ, ଆଉ ସବୁ କଥା ପଢ। କଣ ଲେଖାଯାଇଛି?
ପୁଣି ଆଉ କେହି
ଯେଉଁ ଗ୍ରହଣ କରିପାରେ, ସେ ଗ୍ରହଣ କରୁ।
ତା ଉପରଟା।
ପୁଣି ଆଉ କେହି କେହି ସ୍ୱର୍ଗ ରାଜ୍ୟ ସକାଶେ ଆପଣା ଆପଣାକୁ ନପୁଂସକ
ବାସ୍, କେହି କେହି ସ୍ୱର୍ଗ ରାଜ୍ୟ ନିମନ୍ତେ ଆପଣାକୁ ନପୁଂସକ କରିଛନ୍ତି, ନହେଲେ ପ୍ରଭୁ ବି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ପରି ବିବାହ ହେଇଥାନ୍ତେ, ତାଙ୍କ ଉପରେ ଲୋକ ଆସିକି ପଡୁଥିଲେ। ହେଁ? ସେଥିପାଇଁ ଦାଭିନ୍ସି କୋଡ ବୋଲି ଗୋଟେ ଫିଲ୍ମ ହେଇଛି। ମରିୟମ ହଉଛନ୍ତି ଯୀଶୁଙ୍କର ରକ୍ଷିତା ବୋଲି। ଆ ହା ହା, କିଏ କହିବ? ଯୀଶୁ କହିଲେ ପରା, କିଏ ଅଛି ମୋ ନିକଟରେ ଦେଖେଇ ଦିଅ। ଏ ପ୍ରକାର ଆପଣଙ୍କୁ କରିପାରିବା ତ? ତେବେ ଯାଇକି ସମାଜକୁ ଶୃଙ୍ଖଳିତ କରିପାରିବ। ସେଥିପାଇଁ ଆସୁ ଆମମାନେ ପଦକ୍ଷେପ ନବା ଯୀଶୁଙ୍କ ଠାରୁ। ଯୀଶୁଙ୍କୁ ନହେଲେ ଆପଣ ପାଇବେ ନାହିଁ ଆଜ୍ଞା। ଏମାନେ ସବୁ କାହିଁକି ଏ ପ୍ରକାର ହଉଛନ୍ତି? ମହେଶ ଭଟ୍ଟଙ୍କ ଠାରୁ, ମହେଶ ଭଟ୍ଟ ତ ମୁସଲିମ ହେଇଗଲେ, ଅନେକଙ୍କୁ ବିବାହ ହେବେ ବୋଲି। ହିନ୍ଦୁ ଲୋକ ମୁସଲିମ ହେଇଗଲେ, ବହୁତ ପତ୍ନୀ ରଖିଲେ। ହେଁ? ଆଉ ହେଇପାରିଲାନି, ମୁସଲିମ ହେଇଗଲେ, ଗଲା କାମ ସବୁ। ହେଁ? କିନ୍ତୁ ପ୍ରଭୁ କହୁଛନ୍ତି, ଯାହାକୁ ଯାହା ଦିଆଯାଇଛି, ଯାହାକୁ ଯାହା ହଉଛି ସେ ହେଇପାରୁଛି, ସେଥିପାଇଁ ଏତେ ଅସୁବିଧା। ସେଥିପାଇଁ ଆସୁ ଆପଣ ଏବଂ ମୁଁ ଯଦି ଯୀଶୁଙ୍କର ସେବା କରୁଛୁ, ସାକ୍ଷ୍ୟ ଆମେ ଶୁଣିଲୁ କି ପ୍ରକାର ଭାବରେ ପରିବାର କି ପ୍ରକାର ନଷ୍ଟ ହେଇଯାଉଛି। ଆଉ ଆମେ ତ ଅନ୍ୟମାନଙ୍କୁ କହୁ, ତମେ ଏଇ ପ୍ରକାର କରିବ, ଏ ପ୍ରକାର କରିବ, ଏ ପ୍ରକାର କରିବ, ଦୃଢ ଭାବରେ କହୁ। କାହିଁକି କହୁ? ତୁମେ ଯଦି ପଦକ୍ଷେପ ନେବ, ତେବେ ତୁମକୁ କିଛି ଆମେ କରିଦେବୁ। ଆଉ ଜଣେ କହିଲେ, ତୁମେ କିଛି ନ କରିକି କି ପ୍ରକାର କରିପାରିବ? ହଁ, ହେଇପାରିବ। ଆଉ ହେଇପାରୁଛି। ପ୍ରଭୁ ଅନୁଗ୍ରହ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଏଇ ତ ଯଦି ଆଶ୍ଚର୍ଯ୍ୟ ବିଷୟ ନ ରଖିପାରିବେ, ସମସ୍ତଙ୍କ ପରି ହେଇଯିବେ, ସମାଜକୁ ଶୃଙ୍ଖଳିତ କେମିତି କରିବେ? ଆସୁ ଆପଣ ମୁଁ ସମାଜକୁ ଶୃଙ୍ଖଳିତ କରିବା ପାଇଁ ଯୀଶୁଙ୍କର, କେହି କେହି ସ୍ୱର୍ଗ ରାଜ୍ୟ ପାଇଁ କେହି ନପୁଂସକ ନାହାନ୍ତି, କେବଳ ପ୍ରଭୁ ଯୀଶୁ। ଆଉ କେହି ହେଇପାରିଲେ ନା। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ ହେଇପାରିଲେନି, ଆଉ କିଏ ହବ? ବଡ ବଡ ଦେବତା ତ ହେଇପାରିଲେନି, ଆଉ କିଏ ହବ? କେବଳ ଯୀଶୁ, କେବଳ ଯୀଶୁ, କେବଳ ଯୀଶୁ। ଯୀଶୁଙ୍କର ମାର୍ଗ ହେଲେ ପ୍ରଭୁ ଆପଣଙ୍କୁ ମତେ ନୂଆ ନୂଆ ଚିନ୍ତା ଦେବେ।
କି ପ୍ରକାର ଏ ପରିବାରରେ ଏ ପ୍ରକାର ଅବସ୍ଥା ଆସୁଛି। ତାଙ୍କର ଦୁଃଖକୁ ଦେଖିବେ, ଅବସ୍ଥାକୁ ଦେଖିବେ, ଶୋଚନୀୟ ଅବସ୍ଥାକୁ ଦେଖିବେ, ପରାମର୍ଶ ଦେବେ। ଖାଲି ପରାମର୍ଶ ଦେଲେ ହେବ ନାହିଁ, ପଦକ୍ଷେପ ନେବେ ଏ ପ୍ରକାର, ଯଦ୍ୱାରା କି ଯାହାକୁ ଉପଦେଶ ଦେଉଛନ୍ତି ସିଏ ଆନନ୍ଦିତ ହେବ, ଶାନ୍ତି ପ୍ରାପ୍ତ ହେବ, ସୁସ୍ଥତା ପ୍ରାପ୍ତ ହେବ, ସୌଭାଗ୍ୟବତୀ ହେବ, ସୌଭାଗ୍ୟବାନ ହେବ ଆଉ ପ୍ରଭୁଙ୍କ ନାମକୁ ଉନ୍ନତ କରିବ। ପ୍ରଭୁ ଏଇ ସାକ୍ଷ୍ୟରେ ଆଶୀର୍ବାଦ କରନ୍ତୁ। ଏଇ ସାକ୍ଷ୍ୟ ଦ୍ୱାରା ଆମମାନେ ଏ ପ୍ରକାର ଶିକ୍ଷା ଦଉ ଯେ ଆମେ ନିଜେ ଆଗେ ସଜାଡ଼ି ଯିବା ପ୍ରଭୁଙ୍କର ପାଦ ତଳେ, ତାପରେ ଆମେ ପରିବାରକୁ ଶିକ୍ଷା ଦେବା। ଯଦି ପରିବାରକୁ ମୁଁ ଶିକ୍ଷା ଦେଇପାରିନି, ମୋର ଗୋଟେ ସ୍ତ୍ରୀ ଦିଟା ଝିଅ ଥିଲେ, ତାଙ୍କୁ ଯଦି ଥିଲେ କଣ, ହଁ ଥିଲେ, ଅଛନ୍ତି, ଯଦି ତାଙ୍କୁ ଶିକ୍ଷା ନ ଦେଇପାରିବି, ତେବେ ମୁଁ ଆଉ ସମାଜକୁ କଣ ଶିକ୍ଷା ଦେବି? ଏଇ ମନୋଭାବ ଯଦି ରହିବ, ସେଥିପାଇଁ ଆମେ ପ୍ରାର୍ଥନା କରୁ, ପ୍ରଭୁ, ଏଇ ପଦକ୍ଷେପ ନେଲା ବେଳକୁ ବହୁତ ଶୈତାନକୁ ମୁଁ ବହୁତ ଭୟ କରେ। ମୁଁ ପ୍ରାର୍ଥନା କଲି ପରଦିନ, ପ୍ରଭୁ, ଶୈତାନକୁ ମୁଁ ବହୁତ ଭୟ କରେ, କିନ୍ତୁ ତାଠାରୁ ମୁଁ ତୁମକୁ ଅତି ବିଶ୍ୱାସ କରେ। ତେଣୁକରି ତୁମେ ଯାହା ଯାହା କରେ ମୁଁ ଜାଣେନି କଣ ହବ। ଆଉ ପ୍ରଭୁ ଏ ପ୍ରକାର କରୁଛନ୍ତି, ଏ ପ୍ରକାର କରୁଛନ୍ତି, ମାନେ ଆନନ୍ଦିତ ଲାଗୁଛି, ଖୁସି ଲାଗୁଛି, ଶୈତାନ ହାରି ଯାଉଛି। ଶୈତାନକୁ ଯଦି ନ ହରେଇ ପାରିବା, ତେବେ ଆମେ ସମାଜକୁ ଶୃଙ୍ଖଳିତ କରିପାରିବା ନାହିଁ। ଏମାନେ ବଡ଼ ବଡ଼ ଲୋକମାନେ, ସେମାନେ ଯେ ପ୍ରକାର ଅସୁବିଧାରେ କହୁଛନ୍ତି, କରୁଛନ୍ତି, ଲୋକମାନଙ୍କୁ ଶିଖଉଛନ୍ତି, ନିଜେ କିନ୍ତୁ ପଡ଼ିଯାଉଛନ୍ତି। ଆମକୁ ପ୍ରଭୁ ସାହାଯ୍ୟ କରିବେ। କହିବା, କରିବା, ଲୋକମାନଙ୍କୁ ଶିଖେଇବା, ନିଜେ ପଡ଼ିବା ନାହିଁ, ଯୀଶୁଙ୍କ ନାମରେ ଉଠିବା। ପ୍ରଭୁ ଏଇ ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ।